ଖଲ୍ଲିକୋଟ ବ୍ଳକ ସମିତି ସଭ୍ୟ ସଭ୍ୟା ସଂଗଠିତ ଓ କର୍ମକର୍ତ୍ତା ଚୟନ। ଖଲ୍ଲିକୋଟ ବ୍ଲକର 29 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟାଙ୍କର ସଂଗଠନ କରାଯାଇ କର୍ମକର୍ତ୍ତା ଚୟନ କରାଯାଇଛି। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମା ନାରାୟଣୀ ମନ୍ଦିର ପରିସରରେ ଖଲ୍ଲିକୋଟ ବ୍ଲକର ବରିଷ୍ଠ ସମିତି ସଭ୍ୟ ବାନାମ୍ବର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 25 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆୟୋଜିତ ବୈଠକରେ ସମିତି ସଭ୍ୟ ସଭ୍ୟାମାନେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଭିନ୍ନ ସମସ୍ୟା ସହିତ ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏପରିକି ବହୁ ସରକାରୀ ଯୋଜନାର ପ୍ରକ୍ରିୟା କ୍ଷେତ୍ରରେ ସେମାନଙ୍କ ମତାମତକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଥିଲେ। ତେଣୁ ସେମାନଙ୍କ ସମସ୍ୟାକୁ ରାଜ୍ୟସ୍ତରରେ ଉପସ୍ଥାପନ କରିବା ପାଇଁ ଏକ ବ୍ଲକ ସ୍ତରୀୟ ସଂଘ ଗଠନ କରାଯାଇଥିଲା। ସଂଘର ସଭାପତି ଭାବେ କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷ, ଉପସଭାପତି ଭାବେ ବାକୁଟୁଗାଁ ସମିତି ସଭ୍ୟା ସରସ୍ୱତୀ ପ୍ରଧାନ, ସମ୍ପାଦକ ଭାବେ ମାଣିକପୁର ସମିତି ସଭ୍ୟ ବିପିନ ଗୌଡ଼, କୋଷାଧ୍ୟକ୍ଷ ସହ ସମ୍ପାଦକ ଭାବେ କହ୍ନେଇପୁର ସମିତି ସଭ୍ୟା ଶିବାନୀ ସାହୁ ଓ ଉପଦେଷ୍ଟା ଭାବରେ ଲଙ୍ଗଳେଶ୍ୱର ସମିତି ସଭ୍ୟ ପଦ୍ମ ଦଳେଇ ଓ ତୁଳସୀପୁର ସମିତି ସଭ୍ୟ ସୁଦର୍ଶନ ବେହେରାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଆସନ୍ତାକାଲି ସଂଘର ସମସ୍ତ ସଦସ୍ୟ ସଦସ୍ୟା ରାଜ୍ୟ ସଂଘ ଡାକରା କ୍ରମେ ଆନ୍ଦୋଳନରେ ଯୋଗ ଦେବା ପାଇଁ ସ୍ଥିର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।